ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ କଳିକାଳର ବିବାହର ପ୍ରସ୍ତାବ ନେଇକି ଗୋଟିଏ କଥା ଆଲୋଚନା କରୁଛି, ଟିକେ ଶୁଣନ୍ତୁ। ମୋର ମଉସା, ମାଉସୀ, ଭାଇ, ଭଉଣୀ, ଟିକେ କଥାଟାକୁ ଟିକେ ଲକ୍ଷ୍ୟ ରଖନ୍ତୁ। ଯୋଉ ଘରକୁ ଯୋଉ ରୁଆ ବଣରେ ବଢିଛି, ଯୋଉ ବରକୁ ଯୋଉ କନ୍ୟା ବିଧାତା ଗଢିଛି। ଆଗେ କୁହନ୍ତି ଘର ଦେଖ, ବର ଦେଖ, ଚଲେଇକି ଚଲେଇକି ପୁଅ ଦେଖ। ଆଉ ସେ ଯୁଗ ନାହିଁ। ଏଣିକି ଇଚ୍ଛା ଅନୁସାରେ ଝିଅ ବର କରିଲେ ଝିଅଙ୍କର ବି କିଛି ଦୋଷ ନାହିଁ। ଦୋଷ ହଉଛି ଇଏ ଯୁଗର ବି ଏଇ ପ୍ରସ୍ତାବରେ ଅଛି, ଯୁଗରେ ଅଛି ଯଦି ପ୍ରସ୍ତାବ। ମୁଁ ଗୋଟେ କହୁଛି, ଗୋଟେ ଉଦାହରଣ ଶୁଣନ୍ତୁ। ଦି ଜଣ ସାଙ୍ଗ ସେ ଘୋର କାନନରେ ବୁଲୁଥିଲେ। କାନନରେ ବୁଲି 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 ସେଠୁ ଭୋଜି ଭାତ ଖାଇଲେ, ଆନନ୍ଦ କଲେ। ଆନନ୍ଦ କରିକି ନଦୀ ତଟରେ ଗଲେ। କହିଲେ, ଚାଲ ସେଇଠି ବସିବା, ଆମେ କଥା ହବା। କଥା ହେବା ବୋଲି ବସିକି ଦେଖିଲେ ଗୋଟେ ଋଷି ବସିକି ଗୋଟେ ବରପତ୍ର ତୋଳିକି ଆଣୁଛି, ଗୋଟେ ଓସ୍ତପତ୍ର ତୋଳିକି ଆଣୁଛି, ତାକୁ ଜୋଖିକି ଭସେଇ ଦଉଛି। ଯଦି ଭସେଇ ଦଉଛି, ଇଏ ଦେଖି ଦେଖି ଦେଇ ପଚାରିଲେ, କହିଲେ, ମହାତ୍ମା, ଏ ପତ୍ର ସବୁ ଭସିବାର କାରଣ କ'ଣ? ନା, ମୁଁ ଯଦି ନ ଭସେଇମି ପୁଅ ଝିଅ ସଂସାରରେ ଆଉ ବିବାହ ହେଇପାରିବ ନାହିଁ। ସେଇଥିଲାଗି ମୁଁ ବରପତ୍ରକୁ ଓସ୍ତପତ୍ର ଜୋଖିକି ଭସଉଛି। ଆଉ ତାହେଲେ କିଏ କାହାକୁ ବିବାହ ହବ? କହିଲେ, କଳିରେ ବ୍ରାହ୍ମଣର ଝିଅ ପାଣଘରେ ବାହା ହେଇପାରିବ, ପାଣଘର ଝିଅ ବ୍ରାହ୍ମଣ ଘରେ ବାହା ହେଇପାରିବ, ଶୂଦ୍ର ଘର ଝିଅ ଅଲଗା ଅଲଗା ଜାତିରେ ସେମିତି ସବୁ ବିବାହ ହବ। ଏସବୁ କହିଲେ। ସେ କହିଲେ, ମହାତ୍ମା, ତମେ ଯଦି ଏତେ ଜାଣିଛ ଟିକେ କୁହନି, ମୁଁ ଯୋଉ ଜାତି କୋଉ ଜାତିରେ ବିବାହ କରିବି? ମୁଁ ରାଜବଂଶୀୟ ପୁଅ, ମୁଁ କୋଉ ଜାତିରେ ବିବାହ କରିବି? ସେ କହିଲେ, ତୁ ଗୋଟେ ଧୋବାହାର ଝିଅକୁ ବାହାର କର। ସେଠୁ ତା ସାଙ୍ଗଟି ଥିଲା, କହିଲା, ତାହେଲେ ମୁଁ କୋଉ ଜାତିରେ ବିବାହ ହେବି? କହିଲା, ତମ ଘରେ ଯୋଉ ଚାକରାଣୀ କାମ କରୁଛି ତାରି ଝିଅକୁ ବିବାହ ହବ। ବୋଲା, ଆମ ଘରେ ସେ ଚାକର କାମ କରୁଛି ତାଙ୍କର ତାରି ଝିଅକୁ ମୁଁ ବିବାହ ହେବି? ଏଟା ମିଛ କଥା। ହଉ, ମିଛ କଥା, ତମେ ସେ ସମୟକୁ ଅପେକ୍ଷା କରିବ। ମିଛ ଯଦି ମୁଁ ଥାଏ ଏଠି ଭସଉଥାଏ, ତମେ ମୋ କତିକି ଆସିବ, ବିବାହ କଥା ସତ ହେବ ମୋତେ କହିବ। ତାପରେ ଗଲେ, କିଛି ଦିନ ଗଲା। ଗଲା ପରେ ସେ ଆସିକି ତାଙ୍କ ଘରେ ମୁହଁ ମାଡ଼ିକି ଶୋଇଲା। ଶୋଇଲା ପରେ ତା ଜେଜେମା ଆସିକି ପଚାରିଲେ, ଆରେ ବାବୁ, ତୁ କାହିଁକି ଶୋଇଛୁ? ତୁମର ଏକଇର ବଳା ବିଶିକେଶନ, ତୁ କ'ଣ ପାଇଁ ଶୋଇଛୁ? କହିଲା, ମା, ଆଉ ମୁଁ ଯାଇଥିଲି ଆଜି ପାରିଧିକି, କାନନରେ ବୁଲି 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 ଗୋଟେ ନଦୀ ତଟକୁ ଗଲି। ନଦୀ ତଟରେ ଜଣେ ଋଷି ବରପତ୍ର କୋସ୍ତପତ୍ର ବିବାହ ନା ଭସଉଥିଲେ। ମତେ କହିଲେ, ତୁ ଗୋଟେ ଧୋବାହାର ଝିଅକୁ ବାହା, ତୁ ଯା, ଏ ସାହିରେ ଦେଖିବୁ ଯେତେ ସୁନ୍ଦର ଧୋବାହାର ଝିଅ ଥିବ ତାକୁ ଆଣେ, ଆମେ ତାକୁ ନଈରେ ଭସେଇଦେବା। ସେ ଥିବ ଯେ ମୁଁ ତାକୁ ବିବାହ ହେବି। ଗଲା ସେ ତାକୁ ତା ମା ସେୟା କଲା। ଯାଇକି ସେ ଧୋବାହାର ଝିଅ ବୁଲିଲା, ଗୋଟିଏ ଦେଖିଲା ଅତି ଦୁର୍ବ ସୁନ୍ଦର ଝିଅଟି। କହିଲା, ମା, ଏ କନ୍ୟା ଟିକେ ମୋତେ ଦେ। ଯେତେବେଳେ ରଜାହାର ରାଜବଂଶୀୟର ଲୋକ ମାଗୁଛନ୍ତି, ସେ ନାହିବା କରିବ କେମିତି? ସେ କନ୍ୟା ଟିକେ ତା ହାତକୁ ଦେଲେ। ସେ କ'ଣ କଲା ନା, ମଞ୍ଜୁଷା ଭିତରେ ତାକୁ ପୁରେଇ ଭସେଇ ଦେଲା। ଭାସି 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 ଯାଇ ଗୋଟେ ରାଜ୍ୟରେ ସେ ଲାଖିଲା। ଯଦି ଲାଖିଲା, ସେଠୁ ସବୁ ଗାଧେଇ ଆସିଥିଲେ। କହିଲେ, ହେ, କେଡ଼େ ସୁନ୍ଦର ଝିଅଟିଏ କାନ୍ଦୁଛି, ମଞ୍ଜୁଷା ଭିତରେ ପଇଛି। ଆମ ଏ ରଜାଙ୍କର ଝିଅ ନାହିଁ କି ପୁଅ ନାହିଁ। ଝିଅଟିକି ଯଦି ରଜା ନେଇକି ପାଳନ୍ତେ, ତାଙ୍କର ପୁଅ ଝିଅର ସେ ମୁକ୍ତି ପାଆନ୍ତେ। ସେଠୁ ଯାଇ ରଜାକୁ କହିଲେ। ରଜା କହିଲା, ଯଦି ସୁନ୍ଦର ଝିଅଟିଏ ତାହେଲେ ମୋତେ ଆଣିକି ଦିଅ, ମୁଁ ଅତି ଯତ୍ନରେ ତାକୁ ପାଳିବି। ତାକୁ ରଜାକୁ ନେଇକି ଦେଲେ। ରଜା ତାକୁ ପାଳିଲେ। ପାଳିଲା ପରେ ବଡ଼ ହେଲା। ବଡ଼ ହେଲା ପରେ ତାକୁ ବାହାର କରିବା ପାଇଁ ପ୍ରସ୍ତାବ ଦେଲେ। ଯଦି ପ୍ରସ୍ତାବ ଦେଲେ, ସିଏ ସେଇ ରଜାର, ଯୋଉ ରଜା ଭସେଇ ଦେଇଥିଲା ତା ପୁଅ ସେଇ ସୁକାନ୍ତ, ସେଇ ସୁକାନ୍ତ କତିକି ପ୍ରସ୍ତାବଟା ଆଇଲା। ରଜା ପୁଅ ନାଁ ହେଉଛି ଶ୍ରୀକାନ୍ତ। ତା କତିକି ପ୍ରସ୍ତାବ ଆଇଲା। ଯଦି ଆଇଲା, ସେ ଦେଖିଲେ ରଜାହାର ଦୁର୍ବ ସୁନ୍ଦର ଝିଅ। ସେଠୁ ତାଙ୍କର କଥା କଥା ନାଇକି ବିବାହ ହେଲା। ଯେମିତି ହେଲା, କିଛି ଦିନ ଗଲା। କିଛି ଦିନ ଗଲା ପରେ ତାର ଗୋଟିଏ ପୁଅ ହେଲା। ପୁଅ ହେଲା ଥାଇ କହିଲା, ମୋ ଜେଜେମା ଲୁଗା କାଚି ନିଏ ଯେ ପୁରା ଧୋବ ଫର ଫର ଲୁଗା କାଚନ୍ତି, କାଚିକି ଆଣି ଦିଅନ୍ତି। ତମର ଏଇ ଯୋଉ ଲୁଗା କଚାହାର ଲୋକ ଏ କ'ଣ ଏମିତି ସଫା କରୁନାହାନ୍ତି ଲୁଗା ଗୁରା? ସେଠୁ ତା ସ୍ୱାମୀ ଥିଲା, କହିଲା, ତମେ କ'ଣ କହିଲ? କହିଲା, କହିଲି ମୋ ଜେଜେମା ଭଲ ଭାବରେ ଲୁଗା କାଚନ୍ତି। ତାହେଲେ ତମେ ତାହେଲେ କିଏ? ନା, ମୁଁ ସେଇ ଧୋବାହାର ଝିଅ।
ଆଉ କ'ଣ କରିବ? ପୁଅ ଝିଅର ମା ହେଲାଣି, କର୍ମ ଆଦରିକି ସେ ରହିଲା। ଯଦି ରହିଲା, ତା ସାଙ୍ଗଟି କ'ଣ କଲା ନା, ସେ କେମିତି ବିବାହ ହେଲା ତା କଥା ଟିକେ ଆଲୋଚନା କରିବା। ସେ କ'ଣ କଲେ, ଏଇ ଯେଉଁ ଝିଅଟି ତାଙ୍କ ଘରେ କାମ କରୁଥିଲା, ସେ କ'ଣ କଲେ ନା ତା ମାଆକୁ ତଡ଼ିଦେଲେ। ତା ଝିଅକୁ କ'ଣ କଲେ ନା ନାଛିଦେଲା, ଗୋଟେ ଖଡ଼ିକା ପଚେଇକି ଆଣି ନାଚିଦେଲା। କହିଲା ଆଠି ଗୋଟେ ଚିହ୍ନ ଥାଉ, ଚିହ୍ନ ଥାଉ। ତାଙ୍କୁ ତଡ଼ିଦେଲେ। ସେ ଯାଇକି ପଳେଇଲେ। ପଳେଇକି ଯାଇକି ଗୋଟେ ରଜା ଘରେ ଆଶ୍ରୟ ନେଲେ। ଆଶ୍ରୟ ନେଇକି ତାର କାମ କଲେ। କିଛି ଦିନ ଗଲା ପରେ ତାର ବାପ ନାହିଁ କି ତାର କେହି ନାହାନ୍ତି। ସେ ଝିଅଟିକି ସେ କ'ଣ କଲେ ନା ବୁଝିକି ବାହାଘର କରିବେ ବୋଲିକି ବସିଲେ। ବାହାଘର କରିବେ, ଏଇ ପୁଅଟି କତିକି ଆସିଲେ ପ୍ରସ୍ତାବ ଆଣି ତା ବାପ କତିକି। ବାପ ଦେଖିଲା ଅତି ସୁନ୍ଦର ଝିଅ। ସୁନ୍ଦର ଝିଅ ପରେ ସେ ରଜାହାର ତାକୁ ସେ ବିବାହର କରିଦେଲେ। ଯଦି ବିବାହର କରିଦେଲେ, ଦେଖିଲେ କିଛି ଦିନ ଗଲା। ଗଲା ପରେ ସେ ଦେଖିଲା ତାର ଛୁଆ ପିଲାଟେ ହେଇସାରିଲା। ହେଇସାରିଲା ଯେ ବସିଥିଲା, ତା ଗୋଡ଼ କୁଣ୍ଢେଇ ହେଉଥିଲା। କୁଣ୍ଢେଇ ହେଇକି ଦେଖି, କୁଣ୍ଢେଇ ଯାଇକି ଯେତେବେଳେ କୁଣ୍ଢେଇ ହେଉଥିଲା, ସେଠୁ ସେ ପୁଅଟି ବସିଥିଲା, ତା ସ୍ୱାମୀ କହିଲା, ତମ ଗୋଡ଼ରେ କ'ଣ ଏତେ କେଉଁଦିନ ଚିଆଁ ଲାଗିଯାଇଛି, ତା ପୋଡ଼ିବାର ଲକ୍ଷଣ କେମିତି? ତମକୁ କିଏ ପୋଡ଼ିଲା କି କେମିତି ତମେ ଛୁଆ ଦିନେ ପୋଡ଼ିଗଲ? କହିଲା, ପୋଡ଼ିଗଲୁ କ'ଣ, ମୋ ମା ଜଣଙ୍କର କାମ କରୁଥିଲା, ସିଏ କ'ଣ ଅଦ୍ଭୁତରୁ ମୋ ମାଆକୁ ତଡ଼ିଦେଲେ, ମୋର ଚେଙ୍କ ଲଗେଇଦେଲେ, ମୋତେ ସେ ରଜାହାର ନେଇ ଆମର ରଖିଲେ, ଆଶ୍ରୟ ଦେଲେ, ଆଉ ସିଏ ମୋ ଘାକୁ ଭଲ କଲେ। ଆଉ ସେ କେଉଁ କାହା ପୁଅ କି କ'ଣ ମୋର ଆଉ ଖ୍ୟାଲ ନାହିଁ, ମୁଁ ଆଉ କହିପାରିବିନି। ଏମିତି କହି ତା ସ୍ୱାମୀ କହିଲା। ତା ସ୍ୱାମୀ ମନ ମୁଣ୍ଡରେ ପୁରେଇଲା, ତାହେଲେ ମୁଁ ତ ଗୋଟେ ଝିଅକୁ ଚେଙ୍କ ଦେଇଥିନି, ଯଦି ଚେଙ୍କ ଦେଇଥିନି ସେ ଝିଅ କ'ଣ ଏଇ ଇଏ ଆମ ଘରେ ଜଣେ? ସେଠୁ କହିଲା, ତୋ ମା କ'ଣ କାମ କରନ୍ତି? କହିଲା, ମୋ ମା ପୋଇଲି କାମ କରେ, ସମସ୍ତଙ୍କର ବାସନ କୁସନ ମାରେ, ମୋର ବାପ ନାହିଁ, ମୋର ଭାଇ ନାହିଁ, ମୋ ମା କାମ କରେ, ତାଙ୍କ ଘରେ ମୋ ମା ଆଶ୍ରୟ ନେଇକି ରହିଛି, ଆମର ଘର ଦ୍ୱାର ନାହିଁ। ସେ ମୋତେ ସେ ରଜାହାର ବିବାହ କରିଦେଲେ, ଆମେ ତାଙ୍କ ଘରେ ରଖିଛୁ। କହିଲା, ହଁ ସତରେ ମୁଁ ଆମର ଗୋଟେ ଜାତି, ସିଏ ଗୋଟେ ଜାତି, ଅଲଗା ଅଲଗା ଜାତିରେ ଆମେ ବିବାହ ହେଲୁ। ଇଏ କ'ଣ ସେ ଋଷି କଳିକାଳ ପାଇଁ ଏଇଟା ନିର୍ଦ୍ଧାର୍ଯ୍ୟ ବାଣୀ ତାଙ୍କର। ସେଠୁ ଋଷି କତିକି ଗଲେ। ଋଷି କହିଲେ, ଆଜ୍ଞା ତମେ ଯାହା କହିଥିଲ ସତ ହେଲା, ତାପରେ ଇଏ କ'ଣ? କହିଲେ, ଦେଖ, କଳିରେ ମଣିଷ ହେବେ ଖଳବଳ, ଆସିବେ ଭୁବନ ମଣ୍ଡଳ। ମଣିଷ କିଏ କାହା କଥା ମାନିବେନି। ବାପ ମା ଆଉ ପୁଅ ଝିଅ ପାଇଁ ବିବାହର ପ୍ରସ୍ତାବ କୋଟିକରେ ଗୋଟିଏ ହବ। କୋଟିକରେ ଗୋଟିଏ ବିବାହର ପ୍ରସ୍ତାବ ଅଛି, କିନ୍ତୁ ସମସ୍ତେ ଇଚ୍ଛା ଅନୁସାରେ ବାହା ହେବେ। ବାପ ମା ଇଚ୍ଛା ଆଉ ରହିବ ନାହିଁ, ପୁଅ ଝିଅଙ୍କ ଇଚ୍ଛାରେ ଜଗତ ଚାଲିବ, ଆଉ ଏ କଥା ଉଠିଯିବ। କିନ୍ତୁ କୋଟିକରେ ଗୋଟିଏ ବାହାଘର ପ୍ରସ୍ତାବ ରହିବ ରହିବ, ଆଉ ସେ ପୂର୍ବ କଥା କେବେ ହେଲେ ଉଠିବ ନାହିଁ। ଜୟ ଜଗନ୍ନାଥ।